ସମସ୍ତଙ୍କୁ ହୃଦୟରୁ ଭଲ ପାଇବା। ମୋ ନାଁ ହେଉଛି ମଧୁସ୍ମିତା ବେହେରା। ଆଜିର ମୋର କବିତାର ଶୀର୍ଷକ ରହୁଛି ମା। ପ୍ରଥମ କବିତାର ଶୀର୍ଷକ ରହୁଛି ମା। ଯେଉଁ ଶବ୍ଦ ପରେ କିଛି ଶବ୍ଦ ନଥାଏ, ସେ ହେଉଛି ମା। ପାଣି ବିନା ମାଛ ବଞ୍ଚିଯିବ, ପାଣି ବିନା ମାଛ ବଞ୍ଚିଯିବ, ପବନ ବିନା ପ୍ରଶ୍ୱାସ ନେଇ ହେବ, ଠିକଣା ନଥାଇ ବାଟୋଇ କେଉଁଠି ନା କେଉଁଠି ପହଞ୍ଚିଯିବ, ହେଲେ ବଞ୍ଚିବା ଭାରି କଷ୍ଟ ହେଇଯିବ ଯେବେ ମା ଡାକ ଶୁଣିବା ପାଇଁ ଘରେ କେହି ନଥିବ। ମନ ଭଲ ନାହିଁ, କେଉଁଠିକି ମନ୍ଦିର ଗଲେ ହେବ। ବିରକ୍ତ ଲାଗିଲାଣି, ଟିକେ ବୁଲି ଆସିଲେ ହେଇଯିବ। ଏକା ଭଲ ଲାଗୁନାହିଁ, କାହା ସହ ଟିକେ କଥା ହେଇଗଲେ ଠିକ୍ ଲାଗିଯିବ। ହେଲେ ଦେହ ଭଲ ନାହିଁ, ଆଉ ଉଦାପଟି ଲଗେଇବା ପାଇଁ ଯଦି ମା ପାଖରେ ନାହିଁ, କହିଲେ ତାଠାରୁ ବେଶୀ ଦୁଃଖ କ'ଣ ଏ ଶରୀର ଦେଉଥିବ? ଦୁନିଆରେ ଭଲ ପାଉଥିବା ଲୋକ ବହୁତ ମିଳିଯିବେ, ଦୁନିଆରେ ଭଲ ପାଉଥିବା ଲୋକ ବହୁତ ମିଳିଯିବେ, ହେଲେ ଯାହାର ଭଲ ପାଇବା ସମସ୍ତଙ୍କ ଠାରୁ ଅଧିକ ଥାଏ, ଟିକେ ଝୁଣ୍ଟି ପଡ଼ିଲେ ଯାହାର ନା ଆପଣା ଛାଏଁ ବାହାରିଯାଏ, ଯାହା ବିନା ଘର ଘର ଲାଗିନଥାଏ, ଆଉ ଯାହା ନାଁ ଡାକରେ ହିଁ ଶାନ୍ତି ମିଳିଯାଏ, ସେ ମୋ ମା ହିଁ ହେଇଥାଏ। ଆଉ ମୋ ମାଆର ସୁନ୍ଦରତା ପାଇଁ, ମୋ ପାଇଁ ମୋ ମାଆର ସୁନ୍ଦରତା, 100 ପଦ୍ମ ପୁଣି ପଙ୍କରେ ପୋତିଯିବ, 100 ପଦ୍ମ ପୁଣି ପଙ୍କରେ ପୋତିଯିବ, ଜହ୍ନ ତା କଳଙ୍କକୁ ନେଇ ମେଘ ଆଢ଼ୁଆଳରେ ଲୁଚିଯିବ, ମୟୂର ଈର୍ଷାରେ ଜଳିଯିବ, କାହିଁକି ନା ମୋ ମା ପରି ଆଉ କିଏ ହେବ? ଯେତେବେଳେ ପ୍ରେମରେ ଦୁଇ ଜଣ ଲୋକ ଥାଆନ୍ତି, ବହୁତ ସାରା କଥା ହେଇଥାନ୍ତି, ଆଉ ସେ ବହୁତ ସାରା କଥା ଭିତରେ ବହୁତ ସାରା ଆଶା ବିଶ୍ୱାସ ବି ପରସ୍ପରକୁ ଦେଇଥାନ୍ତି। ଆଉ ଯେତେବେଳେ ସେମାନଙ୍କ ମଧ୍ୟରୁ ଜଣେ ସେଇ ସମ୍ପର୍କରୁ ବାହାରି ଯିବାକୁ ଚାହେଁ, ସେତେବେଳେ ସିଏ ତ ତା'ର ମାଇଣ୍ଡ ସେଟ୍ କରି ସେଠୁ ବାହାରି ଯାଇଥାଏ, ହେଲେ ଆଉ ଜଣଙ୍କୁ ଏସବୁ ସ୍ୱପ୍ନ ଭଳି ଲାଗୁଥାଏ। ଆଉ ସେ ସ୍ୱପ୍ନ ଭଳି ସତଟାକୁ ଯିଏ ସାମ୍ନା କରୁଥିଲା, ସେ ସେଇ ସତଟାକୁ ସାମ୍ନା କରିସାରିଲା ପରେ କହୁଛି, ତୋ ସହିତ ମୋର ଯଦି କେବେ ଦେଖା ହୁଏ, ତୋ ସହିତ ମୋର ଯଦି କେବେ ଦେଖା ହୁଏ, ମୋତେ ଦେଖି ତୋ ଆଖିରେ ଆଖି ମିଶେଇ ପାରିବୁ ତ ତୁ? ମୁଁ କିଏ ଉତ୍ତରରେ କ'ଣ କହିବୁ? କିଛି କହିବୁ ନା ଚୁପ୍ ରହିଯିବୁ? ପୁରୁଣା କଥା କିଛି ମନେ ପଡ଼ିଯିବ, ସେତେବେଳେ ନିଜର ବ୍ୟକ୍ତିତ୍ୱକୁ ଖୋଜି ପାଇବୁ ତ ତୁ? ତୋ ସହିତ ମୋର ଯଦି କେବେ ଦେଖା ହୁଏ, ଦେଖି ହସିଦେବୁ ନା ତଳକୁ ମୁହଁ କରି ଚାଲିଯିବୁ? କାହା ବିଶ୍ୱାସ ଭରସାର କିଛି କଥା ମନେ ପଡ଼ିଯିବ, ସେତେବେଳେ ଜୀବନରେ କେବେ କାହା ଭରସାକୁ ଅପେକ୍ଷା କରିପାରିବୁ ତ ତୁ? ଶୁଣ, ତୋ ସହିତ ମୋର ଯଦି କେବେ ଦେଖା ହୁଏ, ମୋ ଆଖିରେ ଆଖି କେବେ ମିଶେଇବୁନି ତୁ, କାହିଁକିନା ତୁ କହୁ ଏ ଆଖିରେ ଲୁହ ତୋତେ ଭଲ ଲାଗେନି, ଆଉ ଏ ଆଖି ସେ ଆଖିରେ ଥିବା ତା ପ୍ରତି ଭଲ ପାଇବା ବ୍ୟତୀତ ଆଉ କେବେ କିଛି ଦେଖିପାରିବନି। ଆଉ ଶୁଣ, ତୋ ସହିତ ମୋର ଯଦି କେବେ ଦେଖା ହୁଏ, କେମିତି ଅଛି ବୋଲି ତୁ କେବେ ପଚାରିବୁନି, କାହିଁକିନା ତୁ କହୁ, ତୁ କହିଥିଲୁ ବି କି ମୋତେ ତୁ ଛାଡ଼ି କେବେ ଯିବୁନି। ଆଉ ଦେଖେ, ଏବେ ତୁ ପୁଣି ମୋ ସାମ୍ନାରେ ନାହୁଁ କି ମୋ ପାଖରେ ବି ନାହୁଁ। ଆଉ ତୁ ଜାଣିଛୁ ମୁଁ ତୋତେ ସତ ଲୁଚେଇ ପାରିବିନି କି ମିଛ କହିପାରିବିନି। ତୁ ସିନା ଛାଡ଼, ହେଲେ ମୁଁ ପାରିଲିନି। ଯେତେବେଳେ ପ୍ରେମ ଦୂରେଇ ଯାଏ, ସେତେବେଳେ ମଣିଷର ହୃଦୟ ଭାଙ୍ଗେ, ଆଉ ଯେତେବେଳେ ବନ୍ଧୁତା ଦୂରେଇ ଯାଏ, ସେତେବେଳେ ହୃଦୟ ସହ ସେ ମଣିଷଟା ବି ଭାଙ୍ଗିଯାଏ। ତ ଆଜିର ଆଉ ଗୋଟେ କବିତା କହୁଛି କି ବିଦାୟ ବେଳେ ସେମାନେ ବହୁତ କାନ୍ଦିଲେ, ବିଦାୟ ବେଳେ ସେମାନେ ବହୁତ କାନ୍ଦିଲେ। ଦୁଇ ସାଙ୍ଗ ବହୁତ ବର୍ଷ ହେଲା ଏକାଠି ଯାଉଥିଲେ, ଡେଲି ଫୋନ୍ କଲ୍ ହେବ ବୋଲି କଥା ଦେଲେ। କିଛି ଦିନ ଫୋନ୍ ଆସୁଥିଲା, ହେଲେ ବୋଧେ ନୂଆ ଲୋକ ନୂଆ ଜାଗାରେ ଟିକେ ସେଟିଂ ହେଉ ହେଉ ବ୍ୟସ୍ତ ହେଇଯାଉଥିଲେ, କଲ୍ କମି ଯାଇଥିଲା। ହେଲେ ମେସେଜରେ କଥା ହେଉଥିଲେ। ଏବେ ମେସେଜ ବି ନଥିଲା, କଲ୍ରେ କଥା ହେଉଥିଲେ। 2 ବର୍ଷ 5 ବର୍ଷକୁ ଥରେ, ଆଉ କେମିତି ଅଛୁ, ସବୁ ଭଲ ତ? ପୁଣି ସେଇ ପୁରୁଣା କଥା, ଟିକେ ବ୍ୟସ୍ତ ଅଛି, ପରେ କଥା ହେଉଛି କହି ରଖିଦେଉଥିଲେ। ଆଉ ସେ ପରେ ପରେ ହିଁ ରହିଯାଉଥିଲା। ସମୟର ଗତିରେ ମିଳୁଥିବା ଉପହାରକୁ ବାଣ୍ଟିବାକୁ ଚାହୁଁଥିଲା ବେଳେ ଛଡ଼େଇ ନେଉଥିବା ସେ ହାତଟା ଆଉ ପାଖରେ ନଥିଲା। ଖୁସି ତ ଥିଲା, ହେଲେ ମଜାମସ୍ତି ନଥିଲା। ଖୁସିରେ ତ ଥିଲେ, ହେଲେ ମଜାମସ୍ତି ନଥିଲା। କିନ୍ତୁ ଦୁଃଖ ଜଣଙ୍କ ପାଖରୁ ସେ ଶୁଣୁଥିଲା, ହେଲେ ଶୁଣେଇବା ପାଇଁ ସେ କାନ୍ଧଟାକୁ ସେ ଖୋଜୁଥିଲା। ଆଉ ଲୋକଙ୍କ ଗହଳି ଭିତରେ ସେଇ ଲୋକଟା ହଜିଗଲା। ଏମିତି ହେଇ ଦୁଇ ସାଙ୍ଗ ଦୂରକୁ ଚାଲିଗଲେ। ସେମାନଙ୍କର ତ ଯାହା ହେଲା ହେଲା। ଆପଣଙ୍କ ଜୀବନରେ ସେମିତି ହେବାକୁ ଅଟକାଇ ଦିଅନ୍ତୁ ହେଲେ।
ଆଜି ହିଁ ଥରେ ଫୋନ୍ ଉଠାନ୍ତୁ ଆଉ କଥା ହେଇଯାଆନ୍ତୁ ବେଳେ, କିଏ ଜାଣେ ସେ ବି ଆପଣଙ୍କ ଅପେକ୍ଷାରେ ଥିବେ କାଳେ। ଧନ୍ୟବାଦ।